ଭାରି ଖୁସି ଏଇ ଡ୍ରେସଟା ତା ପାଇଁ ଆସିଛି। ମାମା ଝାଳଟା ବି ତମକୁ ପ୍ୟାରା ଲାଗୁଛି। କିଛି ଜିନିଷରେ ଅବସ୍ଥାଟା କ'ଣ ହେଇଛି ମଣିଷ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ ସମସ୍ତେ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି କ'ଣ ବନୁଛି ଘରେ ଦେଖନ୍ତୁ, ଏକା ସାଙ୍ଗରେ ବରା, ତା ସାଙ୍ଗରେ ପୁଣି ତାଳ ବରା। ମାନେ ଏଇଟାକୁ କୁହନ୍ତି ତାଳ ଲଡ଼ୁ, ଆଉ ଗୋଟେ ଗୋଟେ ଜାଗାରେ ବି ତାଳ ବରା କୁହନ୍ତି। ତ ଆମେ ତାଳ ଲଡ଼ୁ ବେଳେବେଳେ କହୁ, ତାଳ ବରା ବେଳେବେଳେ କହୁ। ଆଉ ତାଳ ବରାର ମାନେ ସ୍ୱାଦଟା ବହୁତ ହି ଡିଫରେଣ୍ଟ, ବହୁତ ହି ଟେଷ୍ଟି। ଆଉ ଏଇଟା ମାନେ ବର୍ଷକୁ ଥରେ ମିଳେ ନା, ତ ନିହାତି କରିକି ଖାଇଦେବା କଥା ନିହାତି, ମାନେ ନହେଲେ ନାହିଁ ବହୁତ ଅଫସୋସ ହୁଏ। ଆମେ ଯେତେବେଳେ ବାଙ୍ଗଲୋରରେ ଥିଲୁ ବହୁତ ହି ଅଫସୋସ ହୁଏ, ବହୁତ ମନେ ପଡ଼େ ମାନେ ତାଳ କଥା, କିନ୍ତୁ ତାଳ ଆମକୁ ସେଠି ମିଳେନି। ତ ଓଡ଼ିଶାରେ ଏବେ ଅଛୁ ତ ଭରପୁର ମଜା ଉଠାଉଛୁ, କେତେବେଳେ ବୋଉ ତ କେତେବେଳେ ମା ପଠାଇ ଦେଉଛନ୍ତି। ଆଉ ଏଇଠି ମୁଁ ତାଳ ବରା ହେଇସାରିଲାଣି, ତ ନିଆଁକୁ ମାନେ ଚୁଲିକୁ ଗୋଟେ ଦେଇଦେଲି ଅଗ୍ନି ଦେବତାଙ୍କୁ। ତ ଦେଲା ପରେ ହିଁ ଆମେ ଯାହା ତାପରେ ଖାଇବୁ। ଗୁଲୁ ବସିଲେଣି, ଅପେକ୍ଷା କରିକି ବସିଛନ୍ତି ନା, ତାଙ୍କୁ ନେଇକି ଦେବି। ତ ଆଗ ମୁଁ ଟିକେ ଅଗ୍ନି ଦେବତାଙ୍କୁ ପୂଜା କରିଦେଲି, ତାପରେ ମୁଁ ନେବି ଗୁଲୁଙ୍କୁ ଦେଇଦେବି ବୋଲେ। ଆଉ ପୁଅ ମାନେ ଶୋଇକି ଉଠିଲା ପରେ ସେ କାଖରୁ ହିଁ ଓହ୍ଲେଇବନି, ତ ତାକୁ ଧରି ଧରି କାମ କରିବାକୁ ପଡ଼ୁଛି। ଆଉ ତାପରେ ତେଲ ଜିନିଷ ନା, ତ ମୋତେ ଟିକେ ବହୁତ ହି କେୟାରଫୁଲି କରିବାକୁ ପଡ଼ୁଛି, ଯେହେତୁ ନହେଲେ ତାକୁ ତେଲ ଛିଟକିଯିବ। ତଥାପି ଏତେ କେୟାରଫୁଲି କରିକି ବି ସେଦିନ ତା ପାଦକୁ ଗୋଟେ ଡ୍ରପ୍ ତେଲ ଛିଟକିଗଲା, ଆଉ ସେ ପୁରା ଚାଇଁକି ଲାଗିଗଲା ନା, ସେ ବହୁତ ଜୋର ସେ କାନ୍ଦିଲା। ତାପରେ ଅବଶ୍ୟ ମୁଁ ତାକୁ ସାଙ୍ଗେ ସାଙ୍ଗେ ମାନେ ଟୁଥପେଷ୍ଟ ଲଗେଇଦେଲି ତା ପାଦରେ ସେଇ ଜାଗାରେ, ତ ତାପରେ ଭଲ ହେଇଗଲା। ଦେଖୁନାହାନ୍ତି, ଟିକେ ସମୟ ତାକୁ ତଳକୁ ଛାଡ଼ିଛି ଆଉ ସେ ପୁରା ମୋ ଗୋଡ଼କୁ ସେଇଠି ଧରିକି ସେମିତି ଠିଆ ହେଇଛି, ଏମିତି କହୁଥିବ ଠିଆ ହେଇକି, ଖାଲି ଚାହିଁଥିବ ମୋତେ କେତେବେଳେ ତାକୁ କାଖୁ କରିବି। ଏମିତି ହେଇକି ସାଙ୍ଗମାନେ, ମାନେ ଏତେ କାମ ମୋର ପେଣ୍ଡିଂ ରହିଯାଉଛି, ମୁଁ ତଥାପି ବି ଯାଇକି ଶୋଇବାକୁ ମୋତେ ପଡ଼ୁଛି। କ'ଣ ଆଉ କରିବି?
ଶୁଣି କ'ଣଟା ପିଜା? ପିଜା ବନା ହେଇଛି, ତମେ ଉଠିକି ଆସ, ଆସ ପହିଲେ ଆଗ। ପିଜା ବନା ହେଇଛି ପୁରା ଏକଦମ ପିଜା। ଆସ, କମ୍ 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 ଦେଖିବା, ଆସ ଜଲ୍ଦି ଆସ, ଜଲ୍ଦି ଆସ। ତମ ଫରମାଇଶ ସବୁ ପୁରା କରାହେଉଛି, ତମେ ଗୁଡ୍ ଗାର୍ଲ ହବ ବୋଲି। ଗେଣ୍ଡୁ ହେଇଠି ଲୁଚିଛି ଆସିକି। ଗେଣ୍ଡୁ, ତମେ କୋଉଠି ଲୁଚିଛ ଗେଣ୍ଡୁ? ଏଇଟା ତ ଡୁଗୁଳି ଗେଣ୍ଡୁଟା, ହେଇଟା ଠେଲି ଠେଲି ଚାଲନ୍ତି ସବୁ। ହଁ ଆସ ନେବି।
ମାମା କେତେ ଝାଳ ହେଇଛି।
ମାମା ଝାଳଟା ବି ତମକୁ ପ୍ୟାରା ଲାଗୁଛି, ଖାଇଦେବାକୁ ଇଚ୍ଛା ହଉଛି ତମର ମାମା ଝାଳ। ମୋର କେତେ ଗେହ୍ଲାଟେ। ପିଜାଟା ଦେଖେଇବି, ଚାଲ ଚାଲ ଦେଖେଇବି, ଆସ।
ସେମାନେ ଡୁଡା ଆଜି ପୁରା ଜିଦ୍ଦି ଧରିଥିଲା, ମାନେ ପିଜା ଖାଇବି, ପିଜା ଖାଇବି। ତ ତା ପାଇଁ ଗୋଟେ ପିଜା ବନେଇଛି। ଆଉ ଏଇଠି ଠାକୁରଙ୍କୁ ମୁଁ ବରା ଯେହେତୁ ମାନେ ଗୋଟେ ଭାରି ବାହାରିଲା, ତ ଠାକୁରଙ୍କୁ ଟିକେ ଦେଇଦେଲି।
ହୋଲୋ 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 ଓଲୋ ଓଲୋ ଓଲୋ, ଏଥିରେ ଲାଗନି ଲାଗନି କିଛି ଜିନିଷରେ। ଚାଲ ଯିବା, ପାପାଙ୍କୁ ଦେଇକି ଆସିବା। ଆସ ଆସ, କାଖୁ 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 କାଖୁ, ଜଲ୍ଦି ଜଲ୍ଦି ବି, quick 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 quick. ବାପାଙ୍କୁ ନେଇକି ଦେଇକି ଆସିବା। ନିଅ, ଚାଖ ଚାଖ ଜଲ୍ଦି ନେ, ଧର ଧର। कैसा लगता है बोलो, टेस्ट करो ଜଲ୍ଦି, ଲୁଣ ଠିକ୍ ଅଛି କି ନାହିଁ। ସେଟା ନାଇଁ, ଆରଟା ବରା ଠିକ୍ ଅଛି ଲୁଣ। Okay, bye.
ସାଙ୍ଗମାନେ, ଭିଡ଼ିଓ ଏଡ଼ିଟ୍ କଲାବେଳେ ମୁଁ କେତେବେଳେ କ'ଣ କହୁଛି ଆକ୍ଚୁଆଲି ମୋର କିଛି ତାଳମେଳ ରହୁନି। ମାନେ ମୁଁ କାହିଁକିନା ଭିଡ଼ିଓଟା ମୁଁ ସବୁବେଳେ ଗୋଟେ ଥରକେ ଏଡ଼ିଟ୍ କରିପାରୁନି, ଆକ୍ଚୁଆଲି କ'ଣ କାମ ପଡ଼ିଯାଉଛି ତ ଯାଇବାକୁ ପଡ଼ୁଛି, ତ ଏଇଭଳିଆ ହେଇକିରି। ତ ସେଥିପାଇଁ ଯଦି ମୁଁ କେତେବେଳେ କ'ଣ ଭୁଲ ଭାଲ କହିଦେଉଛି ତାହେଲେ ମୋତେ କ୍ଷମା କରିଦେବେ। ଏମିତି ହିଁ ମାନେ ଡିସକଣ୍ଟିନ୍ୟୁ ହେଇଯାଉଛି ଭିଡ଼ିଓ ଗୁଡ଼ା ଏଡ଼ିଟ୍ କଲାବେଳେ ହିଁ। ତ କିଛି ଖରାପ କମେଣ୍ଟସ୍ ବଗେରା ଦେବେନି, ବହୁତ ହି ଦୁଃଖ ଲାଗେ ଆକ୍ଚୁଆଲି ଖରାପ କମେଣ୍ଟସ୍ ଯେତେବେଳେ ପଢ଼ିବାକୁ ମିଳେ, ବହୁତ ହି ମନ ଦୁଃଖ ହୁଏ। ଆଉ ଏଠି ଦେଖନ୍ତୁ ସାଙ୍ଗମାନେ, ମାଇକ୍ରୋଓଭେନ୍ ବହୁତ ହି ମାନେ ଖରାପ ହେଇକି ମାନେ ସିଚୁଏସନ୍ରେ ପଡ଼ିଛି। ତାକୁ ସଫା କରିବାକୁ ମୋତେ ଟିକେ ବି ସମୟ ମିଳୁନି, କିନ୍ତୁ ସେଥିରେ ବନେଇ ବନେଇ ଖାଇବା ପାଇଁ ମୋତେ ସମୟ ମିଳୁଛି, କାହିଁକିନା ସେଇଟା ଫାଷ୍ଟ ପ୍ରାୟୋରିଟି ନା, ବନେଇକିରି ଖାଇବାଟା। ତ କ'ଣ ଆଉ କରିବା, ଯାହା ବି ଯେତିକି କାମ ସବୁ ପେଣ୍ଡିଂ ରହୁଛି ତାକୁ ସବୁ ଏମିତି ପେଣ୍ଡିଂ ହେଇ ହେଇକା ହେଇ ହେଇକା ନେକ୍ସଟ ଡେ ନେକ୍ସଟ ଡେ ହେଇକି ଚାଲିଛି ବାସ୍। ଏଇଠି ଦେଖନ୍ତୁ, ପିଜା ବନିନି କି ଗରାଖ ଆସିକି ରେଡ଼ି। ସେମାନେ ଡୁଡା ଆକ୍ଚୁଆଲି ବୁଝୁନି ଖାଦ୍ୟ କିଛି, କେବଳ ପିଜା, ମ୍ୟାଗି, ପାସ୍ତା ଏଇସବୁ ଜିନିଷକୁ ବୁଝୁଛି। ତ ସେଥିପାଇଁ ସବୁବେଳେ ମୁଁ ଆକ୍ଚୁଆଲି ତାକୁ ପ୍ୟାନ୍ ବାଲା ପିଜା ବନେଇକି ଦିଏ, ମାନେ ଅଟା ଗୋଳା ଆମର ଯେଉଁ ରୁଟି ବନାଏ ସେଇଥିରେ ହିଁ ମୁଁ ତାକୁ ଏଇ ତା ଉପରେ ମାନେ ଟପିଙ୍ଗସ୍ ପକେଇକି, ମାନେ ଏମିତି ଚିଜ୍ ଟିକେ ପକେଇକି ତା ପାଇଁ ପିଜା ବନେଇ ଦିଏ, ବହୁତ ହି ହେଲ୍ଦି ବାଲା ସେଇଟା। ତ ଆଜି ଭାବିଲି କି ମୁଁ ତା ପାଇଁ ଗୋଟେ ମାନେ ଭଲ ବାଲା, ମାନେ ଫ୍ରେଶ୍ ବାଲା, ଘରେ ବନେଇବା ବାଲା, ପୁରା ଏକ୍ଜାକ୍ଟଲି ମାନେ ଯେମିତି ଦୋକାନରେ ଆମେ ବେସ୍ ମାନେ ପିଜା ବେସ୍ ନେଉଛେ ସେଇଭଳିଆର ସେଇ ବେସ୍ ବନେଇକି ତା ପାଇଁ ପିଜା ବନେଇବି। ତ ସେଥିପାଇଁ ଏଇଟା ଆଜି ଗୋଟେ ଟ୍ରାଏ କଲି।
ବାଙ୍ଗାଲୋରରେ ଆକ୍ଚୁଆଲି ବହୁତ ହି ପିଜା ବନେଇ ବନେଇ ଖିଆ ହୁଏ। ଏଠି ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଏଇଟା ପିଜା ବନା ହେଇଛି ଆମର। ସାଙ୍ଗମାନେ, ଆଉ ଟିକେ ଶାଗୁ ପାମ୍ପଡ଼ ଆଉ ସବୁ ଏମିତି ଛାଣି ଦେଉଛି। ଆକ୍ଚୁଆଲି ଗେଣ୍ଡୁର ବର୍ଥଡ଼େ ଆମେ ସେଲିବ୍ରେସନ୍ କରିନୁ। ତ ଗେଣ୍ଡୁକୁ ଦେଖନ୍ତୁ, ସେ ରହିପାରୁନି। ଯାହା ହେଲେ ବି ତାର ମାମା ଖାଲି ଦରକାର। ମାମା କୋଳରେ ଆସିକି ଠିଆ ହେଇ ପଡ଼ିଲେ ତାର ଶାନ୍ତି। ତ ସବୁ ଜିନିଷ ଟିକେ ଛାଣି ଦେଉଛି, ସମସ୍ତଙ୍କ ମାନେ ଘରେ ନେଇକି ଟିକେ ଦେଇଦେବା। ଯେହେତୁ ଗେଣ୍ଡୁର ବର୍ଥଡ଼େଟା ଆକ୍ଚୁଆଲି ଆମେ ସେଲିବ୍ରେସନ୍ କରିନୁ, ତ ଆଜି ସେଇଟା ମୁଁ ସମସ୍ତଙ୍କୁ ମାନେ ଟିକେ ଟିକେ ପିଠାପଣା ଦେଇଦେଉଛି, ମାନେ ଗେଣ୍ଡୁର ବର୍ଥଡ଼େ ବୋଲି ଭାବିକି ଆମେ ଖାଇଦେବା। ତ ସେଥିପାଇଁ ହିଁ ସ୍ପେସିଆଲି ସେଥିପାଇଁ ପିଜା ବନେଇଥିଲି ଆଜି। ସେମାନେ ଗେଣ୍ଡୁକୁ କାଖୁ କରି କରି ଏଇତକ ଜିନିଷ ଆଜି ମୁଁ ବନେଇଛି।
କାହିଁକି ମୋ ସାଙ୍ଗେ ଆସି ସିଝୁଛୁ? ଯା ବସିକି ଦେଖିବୁ ଟିଭି। କିଛି ମାନୁନି। ମା ପୁଅ ପୁରା ଝାଳ ନାଳ। ପିଜା ଟେଷ୍ଟି ଟେଷ୍ଟି ଲାଗୁଛି।
This one only
Thums up, okay. ଏଇ କମ୍ପ୍ଲିମେଣ୍ଟଟା ପାଇଁ ଏତେ କଷ୍ଟ। ଉଫ, ଟିକି ଚିକି ଟିକି ଚିକି।
ସାଙ୍ଗମାନେ, ସବୁ ଜିନିଷ ରେଡ଼ି, ଥାଳି ବି ମୁଁ ସଜେଇ ଦେଇଛି। ତ ଚାଲନ୍ତୁ, ମୁଁ ନେଇକି ଦେଇ ଆସେ ଏବେ। ତାପରେ ରୋଜି ବି ଆସିବାର ଅଛି, ମାନେ ଗେଣ୍ଡୁଆର ବର୍ଥଡ଼େ ସେଲିବ୍ରେସନ୍ ହେଉଛି ନା, ମାନେ ଫେକ୍ ବାଲା ବର୍ଥଡ଼େ ସେଲିବ୍ରେସନ୍। ତ ରୋଜି ବି ଆସିବ, ତ ସେଥିପାଇଁ ଜଲ୍ଦି ଜଲ୍ଦି କାମ ସବୁ ସାରିଦେବା। ରୋଜି ଆସିଲା ପରେ ତା ସହିତ ପୁରା ଭଲ ସେ ଟାଇମ୍ ସ୍ପେଣ୍ଡ କରିହେବ ଯେମିତି।
ଦେଖିଆ କ'ଣ ଆଣିଛି। ମୋ ପୁଅ କହିଲାଣି ଦେଖ କ'ଣ ଆଣିଛି ବାବା, କି ଖୁସି ସେ ଏବେ ଜାଣିପାରୁଛି, ଜାଣିଛୁ ନା? ତା ପାଇଁ ଗୋଟେ ଦିନ ନୂଆ ଡ୍ରେସ୍ କିଣିବାକୁ ଯାଇଥିଲି, ଏମିତି ଖୁସି ହେଲା ସେ।
ଗେଣ୍ଡୁ, ଏଇଟା ଦିଦିର, ଦୀପା ମାଉସୀ ପଠେଇଛି।
ହଁ ପରା, ଦୀପା କ'ଣ ଆହୁରି ଗୋଟେ ଡ୍ରେସ୍ ଆଣି। ମୋ ପୁଅର ଡ୍ରେସ୍ ଅନଲାଇନରେ ମଗେଇଥିଲି, ଆସିଲାନି ଯେ ପାରସରୁ ଯାଇକି ତା ପାଇଁ ଗୋଟେ ଆଣିକି ଆସିଲି। କେମିତି ଲାଗୁଛି ଦେଖି କହ। ମୋ ପୁଅକୁ କିନ୍ତୁ ଏଇ ଡ୍ରେସ୍ଟା ବଢ଼ିଆ ଲାଗିଲାଣି, କହୁଛି ଏଇଟା ଏଇଟା।
ବଢିଆ ଲାଗୁଛି। ଏଇଟା ବଢିଆ ହେଇଛି।
ହଁ, ଏଇଟା ତା ପାଇଁ ଆଣିଛି, ତାର ଫଟୋ ସୁଟ୍ କରିବି।
ବାବାଲୋ
ବାବାଲୋ, ସେ ଭାରି ଖୁସି ଯେ, ସେ ଭାରି ଖୁସି ଏଇ ଡ୍ରେସଟା ତା ପାଇଁ ଆସିଛି ବୋଲି।
ବାବାଲୋ, ହିରୋ
ହଁ।
ହିରୋ, ବଢିଆ ହେଇଛି। ରାଜା ବେଟା, ରାଜା ବେଟା कहाँ चले, टुंगरी लाकर कहाँ चले।
ସେ କି ଖୁସି ଦେଖେ ଦେଖ, ଖାଲି ନୂଆ ଡ୍ରେସ୍ ଏଥର ଦେଖିଲେ। ଏଇ ବୟସଟା ବୋଧେ ନା ଡୁଡା।
ସେ ଜାଣିଦଉଛି ନା ତା ପାଇଁ।
ହଁ, ଡୁଡା ଯେତେବେଳେ ଏଇ ବୟସ ହେଇଥିଲା ସେ ବି ଭାରି ଖୁସି ହୁଏ ଏମିତି।
ଦେଖ ଦେଖ ଦେଖ, କୋଉଟା ପିନ୍ଧିବୁ?
ହେ
କୋଉଟା ପିନ୍ଧିବୁ? ଏଇଟା, ଏଇଟା ନା ଏଇଟା?
ତାକୁ ହେଇ ମାନେ ଇଏ କଲର ଗୁଡା ଏଇଟା।
ଏଇଟା ପିନ୍ଧିବୁ ନା ଏଇଟା? ଏଇଟା, ଏଇଟା ଦେଖେ, ଏଇଟା ଦେଖେ।
ସେତିକି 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 ଦୁଷ୍ଟାମି।
1 2 3, କୋଉଟା?
ହେ, ମୋ ବାବାର ଥ୍ରୀଟା ଡ୍ରେସ୍, ଓ ମାଇ ଗଡ୍।
ଦେ, ଗୋଟେ ପିନ୍ଧିବ ତାକୁ।
ହଁ।
Thank you. ଆଉ ଏଇଟା ନା ଦୀପା ମାଉସୀ ପଠେଇଛି ତୋ ପାଇଁ।
ହଁ। ହଁ, ଏଇଟା ଗେଣ୍ଡୁର। କି ଖୁସି ଏ ଦେଖ। ଏମିତି ନାଇଁ, ଏମିତି ନାଇଁ, ପୁଅ ପାଖକୁ ସବୁ ପକାନି, ସେ ଡରିଯିବ ମାମା। ଆଉ ମୋ ଝିଅକୁ କେତେ ସୁନ୍ଦର ଦେଖାଯାଉଛି। ନା ନା, ଗେଣ୍ଡୁକୁ ଦେଖ। ଚକୋଲେଟ୍ ଆଇସ୍କ୍ରିମ୍, ମୋର ବ୍ଲୁ କଲର। ଗିନା ତୁ ନେ ତୋର। ଚିୟର୍ସ କରିବା, ତାପରେ ଖାଇବା। ଗୁଲୁ, ନିଅ ଆଇସ୍କ୍ରିମ୍ ଧର, ଚିୟର୍ସ। ହଁ, ଡୁଡୁ ଗିନା ବି ଚିୟର୍ସ, ସମସ୍ତେ ଚିୟର୍ସ। ତମର ସେଇଟା, ତମର ଷ୍ଟିଲ୍। ହଁ, ଛୋଟ ଛୁଆ ଷ୍ଟିଲ୍। ଅନା ଦେଖ, ରୋଜି ମାଉସୀ, ରୋଜି ମାଉସୀ ସବୁଠୁ ନିନି ବେବି ଦେଖ। ଗେଣ୍ଡୁ ପାଟିରେ କ'ଣ ପୁରଉଛି? ଆଁ ଗେଣ୍ଡୁ।
ବେଶୀ ଅଛି।
ସାଙ୍ଗମାନେ, ଛୁଆମାନଙ୍କ ସହିତ ଛୁଆ ହେଇକିରି ଖେଳିବା ପାଇଁ ଗୋଟେ ମଣିଷଟେ ନିହାତି ଦରକାର। ତ ରୋଜି ସବୁବେଳେ ଆସିଲେ ଏତେ ବଢ଼ିଆ ସେ ଛୁଆଙ୍କ ସହିତ ଛୁଆ ଭଳିଆ ଖେଳି ଦେଉଛି। ତ ଡୁଡା ତ ତାକୁ ଜମା ଜମା ବି ଛାଡ଼ିବାକୁ ମାନେ ନାରାଜ। ଆଉ ଏନି ଟାଇମ୍ ସେ ଲଗେଇଛି ଏବେ, ରୋଜି ମାଉସୀକି ଡାକ, ନହେଲେ ରୋଜି ମାଉସୀ ପାଖକୁ ଚାଲ ଯିବା। ଆଉ ଗେଣ୍ଡୁ ବି ଏବେ ରୋଜି ସହିତ ପୁରା ଫୁଲ୍ ମିଶିଗଲାଣି। ତିନି ଜଣ ଯାକ ପୁରା ବେଷ୍ଟ ଫ୍ରେଣ୍ଡ ବନିଯାଇଛନ୍ତି।
କଣ କହୁଛୁ? ନୋ।
ଏଇଠି ଲୁଚିକି ପଳେଇବି।
ଅନା, ସେ ରୋଜି ମାଉସୀକି ଛାଡ଼ିବନି।
ଏଇଠି ମୁଁ ଲୁଚିକି ପଳେଇବି।
ଦେଖ, ରୋଜିକୁ ଛାଡୁନି ସେ। ଓ, ବର୍ଷା ପକଉଛି।
ଜୋରେ।
କଣ ରାତି ଅଧେ ହେଲେ ଚାଲୁ କାମ।
ଏତେ କାମ କଲନି, ଏତେ କାମ ତମେ କଲନି। ବାଏ ବାଏ କରିଦିଅ।